ରାଜ୍ୟ ସରକାର କମିଟି କମିଶନ, ଗୋଟିଏ କଥା ହେଉଛି କମିଟି ବସେଇବେ, କମିଶନ ବସେଇବେ। ଯେଉଁଠି କମିଟିର ରିପୋର୍ଟ ଆସିବାକୁ ନାହିଁ କି କମିଶନର ରିପୋର୍ଟ ଆସିଲେ ହାଉସରେ ପ୍ଲେସ୍ କରିବାର ନାହିଁ। ଖାଲି ସମୟ ଗଡ଼େଇବା ପାଇଁ କମିଟି କମିଶନ ରାଜ୍ୟ ସରକାର ବସେଇଛନ୍ତି। ଇଏ ଏକ ନିନ୍ଦନୀୟ ଘଟଣା। କୋରାପୁଟ ଜିଲ୍ଲାରେ ଜୟପୁରଠାରେ ଦୀର୍ଘ 9 ମାସ ହେଇଗଲା କୋର୍ଟ ବନ୍ଦ ରହିଲା, ରାଜ୍ୟ ସରକାର କର୍ଣ୍ଣପାତ କଲେନି। ସମ୍ବଲପୁର, ବଲାଙ୍ଗୀରଠୁ ଆରମ୍ଭ କରି ଚାରିଆଡ଼େ ସାରା ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପାଇଁ ସମ୍ପୂର୍ଣ୍ଣ ଭାବରେ କୋର୍ଟ ଅଚଳ ହେଲା। ଗରିବ ଲୋକମାନେ ଜେଲରେ ଖଟି ଖଟି ମରିଗଲେ। ଜେଲରୁ ବାହାରିବା ଲୋକ, ବେଲରେ ବାହାରିବା ଲୋକ ବାହାରିଲେନି, ମରିଗଲେ। ଏଥିପାଇଁ ନବୀନ ସରକାର ଦାୟୀ? ନବୀନ ବାବୁ ନିଜେ ଦାୟୀ ହେବା କଥା ନା କିଏ ଦାୟୀ?
ସାର୍, ଏ କମିଟିକୁ କେମିତି ଦେଖୁଛନ୍ତି?
ଏ କମିଟି, ଏ ପ୍ରହସନ, ଇଏ ଖାଲି ବାଘଛାଲ ଦେଖାଇବା କଥା, ଓକିଲମାନଙ୍କୁ ଠକିବା କଥା, ଲୋକମାନଙ୍କୁ ଠକିବା କଥା। ଏ କମିଟିର କିଛି ମୂଲ୍ୟ ନାହିଁ। ତା ପୂର୍ବରୁ ଗୋଟେ କମିଟି କରିଥିଲେ, ତାକୁ ଫେରେ ଏବେ ସେତେବେଳେ ହୋମ୍ ସେକ୍ରେଟାରୀ ଅଣ୍ଡରରେ କମିଟି କରିଥିଲେ, ବର୍ତ୍ତମାନ କରିଛନ୍ତି ଡିସିଙ୍କ ଅଣ୍ଡରରେ କମିଟି କରିଛନ୍ତି। କିନ୍ତୁ ମୂଲ୍ୟ କ'ଣ ଅଛି? କେତେ ଦିନ ତାର ତ ଟାଇମ୍ ଫିକ୍ସ କିଛି ନାହିଁ। ବର୍ଷ ବର୍ଷ ଧରି ଏମିତି 4 ବର୍ଷ ପଡ଼ିଯିବ, ଲୋକଙ୍କୁ ଆମେ କମିଟି କରିଛୁ, ତୁମେ କୋର୍ଟ ଖୋଲ ବୋଲି କହୁଛନ୍ତି।
କ'ଣ ଭୁଆଁ ବୁଲାଇବା ପାଇଁ କରିଛନ୍ତି?
ଇଏ ଲୋକଙ୍କୁ ଠକିବା ପାଇଁ, ଭୁଆଁ ତ ବୁଲାଉଛନ୍ତି, ଲୋକଙ୍କୁ ଠକିବା ପାଇଁ ଏ କମିଟି ବସେଇଛନ୍ତି। କମିଟି ଆଉ କମିଶନ ଦୁଇଟା ହେଉଛି ଲୋକଙ୍କୁ ଠକିବା ପାଇଁ ରାଜ୍ୟ ସରକାର।
ସ୍ଥାୟୀ
ଜାଗା କାହିଁ ଚିହ୍ନଟ କରୁନାହାନ୍ତି ହାଇକୋର୍ଟଙ୍କର ଜଜଙ୍କ?
ରାଜ୍ୟ ସରକାର, ମୁଁ ତ କହୁଛି, ଯେଉଁଟା ଯଶବନ୍ତ ସିଂଙ୍କର ରିପୋର୍ଟ ଅନୁଯାୟୀ ରାଜ୍ୟ ସରକାର ନିଷ୍ପତ୍ତି ନେବା ଦରକାର। ଯଦି ଯଶବନ୍ତ ସିଂଙ୍କ ରିପୋର୍ଟକୁ ଯଦି ରାଜ୍ୟ ସରକାର ଯଦି ପ୍ରାଧାନ୍ୟତା ନ ଦେବେ, ତାହେଲେ ରାଜ୍ୟବ୍ୟାପୀ ନିଆଁ ଜଳିବ। ଯେହେତୁ ସାରା ଭାରତ ଦେଶ, ସାରା ଭାରତ ଯଶବନ୍ତ ସିଂଙ୍କ ରିପୋର୍ଟକୁ ମାନୁଛି, ଯଦି ନବୀନ ବାବୁ ନ ମାନିବେ ତାହେଲେ ନିଆଁ ଜଳିବ। ଏ ପରିପ୍ରେକ୍ଷୀରେ ଖାଲି କମିଶନ ଆଉ କମିଟି।
ନା, ନିର୍ଦ୍ଦିଷ୍ଟ ସ୍ଥାନ କହୁନାହାନ୍ତି ରାଜ୍ୟ ସରକାର।
ରାଜ୍ୟ ସରକାର ନିର୍ଦ୍ଦିଷ୍ଟ ପଶ୍ଚିମାଞ୍ଚଳ, ଦକ୍ଷିଣାଞ୍ଚଳ, ନିଜେ ବ୍ରହ୍ମପୁରରେ, ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାରେ ନବୀନ ବାବୁ ଜିତିକିରି ଆସୁଛନ୍ତି। ଗଞ୍ଜାମ ନ କଲେ ତାଙ୍କୁ ପୁରେଇ ଦେବେନି। ଇଆଡ଼େ କୋରାପୁଟ ଜିଲ୍ଲାରେ, ସିଆଡ଼େ ବଲାଙ୍ଗୀର ଜିଲ୍ଲାରେ, ସିଆଡ଼େ ସମ୍ବଲପୁର ଜିଲ୍ଲାରେ, ସିଆଡ଼େ ବାଲେଶ୍ୱର ଜିଲ୍ଲାରେ, ଚାରିଆଡ଼େ ଆନ୍ଦୋଳନ ହେଉଛି। ନବୀନ ବାବୁ ବାୟା ହେଇଗଲେଣି, ତାଙ୍କର ମୁଣ୍ଡ ଆଉ କିଛି କାମ କରୁନି। ସେଇଥିପାଇଁ କମିଶନ ଆଉ କମିଟି ବସାଉଛନ୍ତି।
ଗୋଟେ ବାଚସ୍ପତି ପ୍ରସ୍ତାବ ଦେଇଛନ୍ତି, ଯେଉଁମାନେ ଗୃହ ଭିତରେ ହୋହଲ୍ଲା ଡିସରପ୍ଟ ସୃଷ୍ଟି କରିବେ ସେମାନଙ୍କୁ ବାସନ୍ଦ କରିଦିଆଯିବ, ଯେଉଁ ବିଧାୟକମାନେ।
ବାଚସ୍ପତି ଏମିତି ତାକୁ ସ୍ୱାଗତ ଯୋଗ୍ୟ। ବାଚସ୍ପତି ଯଦି ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ବାଚସ୍ପତି, ମାନ୍ୟବର ବାଚସ୍ପତିଙ୍କୁ ଆମର ସମ୍ମାନ ରହିଛି, ବାଚସ୍ପତି ଯଦି ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଦେଇ ଗୃହକୁ ଚଲେଇବେ ତାହେଲେ ବିଶୃଙ୍ଖଳା ହେବାଟା ସୁନିଶ୍ଚିତ।
ନାଇଁ, ଯେଉଁ ଦିଲ୍ଲୀ ଯାଇଥିଲେ ସେଥିରେ ପ୍ରସ୍ତାବ ଦେଇଛନ୍ତି।
ଦିଲ୍ଲୀରେ ପ୍ରସ୍ତାବ ଦିଅନ୍ତୁ କି ଲଣ୍ଡନରେ ଦିଅନ୍ତୁ କି ବମ୍ବେରେ ଦିଅନ୍ତୁ, ଯଦି ବିଜୁ ଜନତା ଦଳର ବାଚସ୍ପତି ହେଇକି ଯଦି ଗୃହକୁ ଚଲେଇବେ ତାହେଲେ ନିଶ୍ଚିତ ଭାବେ ବିଶୃଙ୍ଖଳା ସୃଷ୍ଟି ହେବ। ଯଦି କୌଣସି ଦଳର ନ ହେଇକି ନିଜେ ବାଚସ୍ପତି ତାଙ୍କର ନିଷ୍ପତ୍ତି ନେବେ ତାହେଲେ ଆମେ ସ୍ୱାଗତ କରିବୁ।
ଆଉ ଡିସରପ୍ଟ ଯେଉଁମାନେ କରୁଛନ୍ତି?
ଡିସରପ୍ଟ କିଏ କରୁନାହାନ୍ତି? ଡିସିପ୍ଲିନ୍ ହେଉଛି ଆମର ଧର୍ମ।
ଯେଉଁମାନେ ଚଢୁଛନ୍ତି ପୋଡ଼ିୟମ ଭାଙ୍ଗୁଛନ୍ତି।
ଆମର ଧର୍ମ।
ଡିସିପ୍ଲିନ ବିଧାୟକ ଆପଣ।
ଡିସିପ୍ଲିନ୍ ବିଧାୟକ ଆମ ଧର୍ମ।
କାମ୍ପା ଫଣ୍ଡରେ ସବୁଠୁ ସର୍ବାଧିକ ଟଙ୍କା ପାଇଛନ୍ତି ରାଜ୍ୟ ସରକାର, କିନ୍ତୁ ଏ ଟଙ୍କା ଠିକ ସେ ଖର୍ଚ୍ଚ ହଉଛି?
କାମ୍ପାରେ, କାମ୍ପା, KAMPA, Kampa.
ଏକା।
ଏ କାମ୍ପାରେ ରାଜ୍ୟ ସରକାର ଯେଉଁ ଟଙ୍କା ପାଇଛନ୍ତି, ବର୍ତ୍ତମାନ ସିନା ଶ୍ରୀ ଆରୁଖ ବାବୁ ଅଛନ୍ତି, ଇଏ କ'ଣ ରାଜ୍ୟରେ କ'ଣ ମନ୍ତ୍ରୀମାନେ ଚଲାଉଛନ୍ତି? ଏ ରାଜ୍ୟରେ ସଚିବମାନେ ଚଲାଉଛନ୍ତି। କାମ୍ପା ଟଙ୍କା କୋଉଠି ଖର୍ଚ୍ଚ ହେବ କ'ଣ ନାହିଁ କିଏ ତ ଜାଣିବାକୁ ନାହିଁ। ଏତେ ଟଙ୍କା ଖର୍ଚ୍ଚ ହେଲାଣି। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀଙ୍କୁ, ଠିକ୍ ଜାଗାରେ ଖର୍ଚ୍ଚ କରିବେ ସେ ନିଶ୍ଚିତ ଭାବରେ ଏବଂ ଲୋକଙ୍କୁ ଆଖି ଦୃଶିଆ କାମ କରିବେ।